Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି କି ମ୍ୟାମ୍, ଏଇଭଳିଆ ଗୋଟେ ମେସେଜ୍ ଶୋ କରୁଛି, ତ ଏ ମେସେଜଟା କାହିଁକି ଶୋ କରୁଛି? ତ ପିଲାମାନେ ମାନେ ପୁରା ଡରି ଯାଉଛନ୍ତି। ଏ ମେସେଜଟା ଶୋ କରୁଛି ମାନେ ଆମର କ'ଣ ଆସିଗଲାଣି କି ଲିଷ୍ଟ? ଯେଉଁଠି ବି ଆମର ୱେଟିଂ ଲିଷ୍ଟରେ ଥିଲା, ସେଇଟା କ'ଣ ଆସିଗଲାଣି କି? ତ ଏମିତି ବହୁତ ସାରା ମେସେଜ୍ ରହୁଛି। ତ ମୁଁ ଯଦି କହିବି, ମେସେଜଟି ପ୍ରଥମେ ପଢ଼ିଦେବା। SAMS PG 2024, check your SAMS login ID. ଏଠି ସେ କ'ଣ କହୁଛନ୍ତି ନା, check your SAMS login ID, ମାନେ ତୁମର ଯେଉଁ ID ଅଛି, ସାମ୍ସରେ ଲଗ୍ଇନ୍ କରିକି ତାକୁ ଚେକ୍ କରିବାକୁ କହୁଛନ୍ତି। କାହିଁକି ଚେକ୍ କରିବାକୁ କହୁଛନ୍ତି? To view your waiting status. ସେ କହୁଛନ୍ତି କି ତୁମର ଯେଉଁ ୱେଟିଂ ଷ୍ଟାଟସ୍ ଅଛି, ମାନେ କାଲି ଯେଉଁଟା ତୁମମାନେ କେଉଁଠି କେତେ ନମ୍ବର କଲେଜ ବା ୟୁନିଭର୍ସିଟିରେ ୱେଟିଂ ଲିଷ୍ଟରେ ଅଛ, ତାର ଷ୍ଟାଟସ୍ଟିକୁ ଚେକ୍ କର। In the college you have opted for, accordingly report at the respective HEI by 28 September 2024 5ଟା PM, SAMS Odisha. ତ ଏଇଟା ତୁମମାନଙ୍କର କିଛି ବି ନାହିଁ। ତୁମମାନଙ୍କର ଏଇ ମେସେଜଟା ଆସିଲେ ଭାବିବନି କି ତୁମମାନଙ୍କ ଲିଷ୍ଟ ଆସିଗଲା କି କ'ଣ, ସେମିତି କିଛି ନାହିଁ। ଏଇ ମେସେଜଟା ଏଇଥିପାଇଁ ଆସିଛି କି ସାମ୍ସରୁ ତୁମକୁ ବାରମ୍ବାର, ଦେଖ, ତୁମମାନେ ଆଡ଼ମିସନ୍ କରିସାରିଲା ପରେ ବି ତୁମମାନଙ୍କ ପାଖକୁ ଗୋଟେ ସାମ୍ସରୁ ମେସେଜ୍ ଆସେ। କାହିଁକି କି ଯଦି ଆଡ଼ମିସନ୍ ଡେଟ୍ ଆଗକୁ ଥିବ, ଠିକ୍ ଅଛି, ଆଡ଼ମିସନ୍ ଡେଟ୍ ଆଗକୁ ଥିବ, ତୁମମାନଙ୍କୁ ସେ ମାନେ ଆ ଭିତରେ, ମାନେ 25, 24 ଭିତରେ, 26 ଭିତରେ ସେମାନେ ବାରମ୍ବାର ମେସେଜ୍ କରିଥାନ୍ତି। କାହିଁକି ନା ସେମାନେ ବାରମ୍ବାର ତୁମମାନଙ୍କୁ ମନେ ପକାଇ ଦିଅନ୍ତି କି ଆ ଭିତରେ ତୁମକୁ ଆଡ଼ମିସନ୍ କରିବାର ଅଛି କି ତୁମର ରିପୋର୍ଟିଂ କରିବାର ଅଛି। ସେଇଭଳି ଭାବରେ ତୁମମାନଙ୍କର ଥିଲା କ'ଣ, 26ରୁ 28, 26ରୁ 28 ଥିଲା କ'ଣ, ତୁମମାନଙ୍କର ଯେଉଁମାନେ ସିଲେକ୍ଟ ହେବ ସେଠି ଯାଇକି ରିପୋର୍ଟିଂ କରିବ, ଠିକ୍ ଅଛି। ଏଇଠି ସେଇଟାକୁ ହିଁ ଦେଖାଉଛି କି 28 ସେପ୍ଟେମ୍ବର 5ଟା ସୁଦ୍ଧା, 28 ସେପ୍ଟେମ୍ବର 5ଟା PM, SAMS Odisha. ମାନେ ତୁମକୁ ଯେଉଁ କଲେଜରେ ତୁମମାନଙ୍କର ଆସିବ, ଆଜି ତ 2ଟା ବେଳେ ଆସିବ, ତ ତୁମମାନଙ୍କୁ ଆରି ଭିତରେ, 28 ଭିତରେ, 26ରୁ 28 ଭିତରେ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ଆଉ ଏ ମେସେଜଟି ସେମିତି କିଛି ବି ନୁହଁ, ତୁମମାନଙ୍କୁ ବାସ୍ ମନେ ପକାଇବା ପାଇଁ ବା ଜଣେଇବା ପାଇଁ ବାରମ୍ବାର ସେମାନଙ୍କର ଏଇ ମେସେଜଟି ରହୁଛି। ଯଦି ବି ଏ ମେସେଜଟି ଯାହାର ଆସୁଛି, କେବେ ବି ୱରିଡ଼ ହୁଅ ନାହିଁ, ଠିକ୍ ଅଛି ପିଲାମାନେ? ଜମା ବି ୱରିଡ଼ ହୁଅନି। ତୁମେ 2ଟା ପର୍ଯ୍ୟନ୍ତ ୱେଟ୍ କର। 2ଟା ବେଳେ ହିଁ ତୁମମାନଙ୍କର ଯେତେବେଳେ ଆସିବ, ସେତେବେଳେ ଜାଣିପାରିବ। ଆଉ ଏଇଠି ମୁଁ କହିବି, ଯାହାର ବି ଯେଉଁଠୁ କଲ୍ ଆସୁଛି, ପିଲାମାନେ ଯାଇକି ରିପୋର୍ଟିଂ କରିଦିଅ, ଠିକ୍ ଅଛି। ରିପୋର୍ଟିଂ କରିଦିଅ ବୋଲି କାହିଁକି କହୁଛି ନା, ତୁମେମାନେ, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଧରିନିଅ ଗୋଟେ ଜାଗାରେ ଛଅଟି ସିଟ୍ ରହିଛି, ତ ସେଇଠି ତୁମେ ଭାବିବନି କି ଛଅଟି ସିଟ୍ ଅଛି ମାନେ 6 ନମ୍ବର ୱେଟିଂରେ ଯେଉଁ ପିଲାଟି ଅଛି ତାର ହିଁ ସେଇଠି କେବଳ ହେବ, ଆଉ କାହାର ହେବ ନାହିଁ। ନାଇଁ, ସେମିତି ନାହିଁ। 6 ନମ୍ବର ୱେଟିଂ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ସେଠି କନଫର୍ମ। କିନ୍ତୁ ମୁଁ କହିଛି କି 6 ନମ୍ବର ୱେଟିଂ ଭିତରୁ ଯଦି ବି କେଉଁ ପିଲା ଚାହିଁବ, ଏଇଠି ଧରିନିଅ, ଏଇ କଲେଜଟାରେ ମୁଁ ଧରିନିଅ ବ୍ରହ୍ମପୁର ୟୁନିଭର୍ସିଟି କଥା କହିବି, ତ ସେଇଠି ଗୋଟେ ପିଲାର ସେ 5 ନମ୍ବର ୱେଟିଂରେ ଅଛି, କିନ୍ତୁ ସେ ରେଭେନ୍ସାରେ ଅଛି 2 ନମ୍ବର ୱେଟିଂରେ। ତ ଏଇଠୁ ସେ କ'ଣ କରିବ? ରେଭେନ୍ସାକୁ ପଳେଇବ। ରେଭେନ୍ସାରୁ ତାକୁ କଲ୍ ଆସିବ, ତ ସେ ନିହାତି ରେଭେନ୍ସାକୁ ଯିବ। ତ ଏଇଠି ତାର ସିଟ୍ଟି ଫାଙ୍କା ପଡ଼ିଯିବ। ତ 6 ନମ୍ବର ୱେଟିଂ ପରେ 7 ନମ୍ବର ୱେଟିଂ ପିଲାଟି ମଧ୍ୟ ତାର ଏଇଠି ସିଟ୍ଟି ପାଇଯିବ। ତ ସେଇ ହିସାବରେ ତୁମମାନଙ୍କୁ ଯେଉଁଠୁ ବି କଲ୍ ଆସୁଛି, ପିଲାମାନେ, ତୁମମାନେ ଯାଇକି ସେଠି ରିପୋର୍ଟିଂ କରିଦିଅ, ବୁଝିପାରିଲ? ରିପୋର୍ଟିଂ କରିଦିଅ। ତାପରେ ତୁମମାନଙ୍କର ସେଇଠି ହେବ କି ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ତ ଜଣାପଡ଼ିବ, କିନ୍ତୁ ରିପୋର୍ଟିଂ କରିଦିଅ। 28 ଭିତରେ ତୁମମାନଙ୍କୁ କରିବାକୁ ପଡ଼ିବ ବୋଲି ମେସେଜଟି ଆସୁଛି। ଆଉ ତୁମମାନଙ୍କୁ ବାସ୍ ମନେ ପକାଇବା ପାଇଁ ସାମ୍ସ ବାରମ୍ବାର ଏ ମେସେଜଟି ଆସୁଛି। କିଛି ବି ୱରିଡ଼ ହୁଅନା। ତୁମ ପାଖକୁ ନିହାତି ଭାବରେ ତୁମମାନଙ୍କ ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜରେ ତୁମମାନେ ଯେତିକି ନମ୍ବର ୱେଟିଂରେ ଅଛ, ସେଇଠୁ କଲ୍, SMS, ନହେଲେ ତୁମମାନଙ୍କ ସେଇ ମାନେ ସେଇ ସାଇଟ୍ର, ଠିକ୍ ଅଛି, ସେଇ ୟୁନିଭର୍ସିଟି କି କଲେଜର ସାଇଟ୍ ୱେବସାଇଟ୍ରେ ତୁମମାନଙ୍କର ଲିଷ୍ଟ ନିହାତି ଭାବରେ ପବ୍ଲିଶ ହେବ କି ଏଇ ପିଲାମାନେ ଆସିକି ଏଠି ରିପୋର୍ଟିଂ କରିବେ ବୋଲି, ବୁଝିପାରିଲ? ଏଇ ମେସେଜ୍ ପାଇଁ କେହି ବି ୱରିଡ଼ ହୁଅ ନାହିଁ।